କିଏ ଏହି ଆୟୁଷ ବଦୋନି, ଯିଏ ଗୁଜୁରାଟ ବିରୁଦ୍ଧରେ ଖେଳିଥିଲେ ଧୁଆଁଧାର ପାରି? ଚାଲନ୍ତୁ ଦେଖିବା ପୁରା ରିପୋର୍ଟ। ଆଇପିଏଲ୍ର 14 ବର୍ଷ ଇତିହାସରେ ଯାହା ଏକ ମୁଖ୍ୟ କାମ ହୋଇଛି, ତାହା ହେଉଛି ଭାରତର ନୂଆ ଏବଂ ଯୁବ ଖେଳାଳି ଖୋଜିବା। 2008ରୁ ଆରମ୍ଭ କରି 2022 ଯାଏଁ ନୂଆ ନୂଆ ପ୍ରତିଭାବାନ ଖେଳାଳି ଦେଖାଯାଇଛନ୍ତି। ଆଇପିଏଲ୍ 15ର ଆଉ ଏକ ମ୍ୟାଚ୍ରେ ଏକ ନୂଆ ପ୍ରତିଭାବାନ ଖେଳାଳିର ନଜର ଆସିଛନ୍ତି, ଯିଏକି ଲକ୍ଷ୍ନୌ ଟିମ୍ରେ ସାମିଲ ଅଛନ୍ତି, ଯାହାଙ୍କ ନାମ ହେଉଛି ଆୟୁଷ ବଦୋନି, ଯାହାଙ୍କ ନାମକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା, ଯିଏକି ନିଜ ଡେବ୍ୟୁ ଆଇପିଏଲ୍ରେ ଅର୍ଦ୍ଧଶତକ ଲଗାଇଥିଲେ। 22 ବର୍ଷୀୟ ଏହି ପ୍ଲେୟର 28 ମାର୍ଚ୍ଚକୁ ଖେଳାଯାଇଥିବା ଲକ୍ଷ୍ନୌ ଏବଂ ଗୁଜୁରାଟ ବିପକ୍ଷରେ ସୁନ୍ଦର ବ୍ୟାଟିଂ କରିଛନ୍ତି। ବ୍ୟାଟିଂ ଅର୍ଡ଼ରରେ ତଳ କ୍ରମରେ ବ୍ୟାଟିଂ ଆସିଥିବା ଏହି ଯୁବ ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ କରିଥିଲେ। ହାର୍ଦ୍ଦିକ, ରସିଦ, ଲକିଙ୍କୁ କଲେ ଧୁଲାଇ। ଅନୁଭବୀ ବ୍ୟାଟ୍ସମ୍ୟାନଙ୍କ ଦରକାର ଥାଏ ଯେବେ ଦଳ ସଙ୍କଟରେ ପଡ଼ିଥାଏ। ଏହିପରି ଲକ୍ଷ୍ନୌ ଆଡ଼େ ଥିଲେ ଦୀପକ ହୁଡ୍ଡା। ସେ ସୁନ୍ଦର ବ୍ୟାଟିଂ କରୁଥିଲେ, ହେଲେ ତାଙ୍କ ସାଥ ଦେବାକୁ ଆସିଥିଲେ ଆୟୁଷ। ଯେବେ ଆୟୁଷ 20ରୁ ଅଧିକ ବଲ୍ ଖେଳିଲେ, ତେବେ ଯାଇ ଏହି ଖେଳାଳି ନିଜ ପ୍ରତିଭା ଦେଖାଇଥିଲେ। ଆୟୁଷ ପ୍ରଥମେ ପାଣ୍ଡ୍ୟାଙ୍କ ଓଭରରେ ଲଗାତାର ଏକ ଛକା ଏବଂ ଦୁଇଟି ଚୌକା ଲଗାଇଥିଲେ। ଏହାପରେ 19 ଓଭରରେ ନ୍ୟୁଜିଲାଣ୍ଡ ବୋଲର ଲକି ଫର୍ଗୁସନଙ୍କୁ ସର୍ଟ ବଲରେ ଛକା ଲଗାଇଥିଲେ। ସେ 41 ବଲରେ 54 ରନ୍ ବନାଇଥିଲେ। ତାଙ୍କର ଏହି ପାରିରେ ତିନିଟି ଛକା ଏବଂ ଚାରିଟି ଚୌକା ସାମିଲ ଥିଲା। କିଏ ଆୟୁଷ ବଦୋନି? ନିଜ ପାରି ପରେ ଆୟୁଷ କହିଲେ କି ଡେବ୍ୟୁ ପାଇଁ ଭାବି ତାଙ୍କୁ ରାତିରେ ଠିକ୍ ସେ ନିଦ ଆସିନଥିଲା। ଆୟୁଷ ଦିଲ୍ଲୀରେ ରହିବା ବାଲା ଅଟନ୍ତି। 2018ରେ ସେ ତାଙ୍କ ପରିଚୟ ପ୍ରଦାନ କରିଥିଲେ, ଯେବେ ଅଣ୍ଡର 19 ବିଶ୍ୱକପ୍ରେ ଭାରତୀୟ ଦଳ ପକ୍ଷରୁ ସେ 28 ବଲରେ 52 ରନ୍ ବନାଇଥିଲେ। ଅଣ୍ଡର 19ରେ ସେ ଆଗରୁ ତାଙ୍କର ପ୍ରତିଭା ଦେଖାଇ ସାରିଛନ୍ତି। ଏହିପରି ଆଇପିଏଲ୍ ଏବଂ କ୍ରିକେଟ ସମ୍ବନ୍ଧୀୟ ବିଭିନ୍ନ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।